ନାଁ କହିବେ?
ଭ୍ରମର ମଲ୍ଲିକ।
କୋଉଠୁ ଆସିଛନ୍ତି?
ରସଗୋଦିରୁ।
କ'ଣ ଅନୁଭୂତି ରହିଛି?
ଅନୁଭୂତି ଆଜ୍ଞା ଅଛି, କିନ୍ତୁ ଅଙ୍ଗରେ ଲେଗିବା କଥା, ଦୁଃଖର କଥା ଗୋଟେ କହୁଛି, ଶେଷ କଥା। ମୁଁ ଦିନେ ଗଛ ଲଗାଉଥିଲି, ମୋର ଛାତିଟା ଟିକେ କ'ଣ ହେଲା, ହେଲାକୁ ଆସିକି ଶୋଇପଡ଼ିଲି। 2-3 ଦିନ ଭିତରେ ଆମ ଶଳା ସାଙ୍ଗରେ ବ୍ରହ୍ମପୁର ଗଲି। ବ୍ରହ୍ମପୁରରେ ସେଇଠି ପରୀକ୍ଷା ନିରୀକ୍ଷା ହେଲା ବେଳକୁ ହାର୍ଟଆଟାକ ହେଇଛି। ମୁଁ ସେଇଠୁ ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ, ଏଇ କୋଉ ଦୁଃଖ ଦେଲ, ମୁଁ ନିରୀହ ଜଣେ, ଆଉ ଏ ଦୁଃଖ ଦେଲ। ଆଉ ଡାକ୍ତରଙ୍କୁ ଦେଖା ଦେଖି କରିକି ସବୁ ରିପୋର୍ଟ ଭଲ ମନ୍ଦ କରିକି ଯାଇକି ଭୁବନେଶ୍ୱର କଳିଙ୍ଗରେ ଅପରେସନ୍ ହେଲା। ଅପରେସନ୍ ହେଲା ପରେ ସେଠୁ 4 ଦିନରେ ଗାଁକୁ ଆସିଲୁ। 4 ଦିନରେ ଗାଁକୁ ଆସିଲା ପରେ ମୋତେ ଗୋଟେ ଆମର ଈଶାଣ ଘରେ ଯେଉଁ ଠାକୁର ରହୁଛନ୍ତି, ସେଇ ଘରେ ଖଟ ଫଟ ପକାଇକି ରଖିଲେ। ରଖିବା ଭିତରେ ଆଉ ଜଣେ ଓକିଲ 3 ଦିନରେ ପହଞ୍ଚିଲେ। ସମସ୍ତେ ଦେଖାଦେଖି କରିକି ଯାଆନ୍ତି। ଜଣେ ବନ୍ଧୁ, ଜଣେ ଓକିଲ ଥିଲା, ସିଏ ଆସିକି ପହଞ୍ଚିଲା ଯେମିତି, ସେ କହିଲା, ଏଠି କ'ଣ ରଖିଛ ତମେ, ଅନ୍ୟ ଘରେ ନିଅ। କିନ୍ତୁ ସେଇ ରାତିଟା ସେଇଠି ରହିଲା ଭିତରେ ପ୍ରଭୁଙ୍କୁ ଧ୍ୟାନ କରୁଥାଏ, ହେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ହେ ପ୍ରଭୁ ମୋତେ ରକ୍ଷା କର, ନହେଲେ ମୋର ତ ବୟସ ହେଲାଣି, ମାରିଦିଅ, ମୁଁ ଭଲ, କିନ୍ତୁ ଯନ୍ତ୍ରଣା ସହିପାରୁନି। ସେଇଦିନ ରାତିରେ ବାସୁଆ ବଳଦ ଦୁଇଟା, ଧଳା ଧଳା ବାସୁଆ ବଳଦ ଦୁଇଟା ସିଏ ବାହାରିଲେ ମୁଣ୍ଡ ତଳୁ। ବାହାରିକି ସେ ଗଲାବେଳକୁ ଗୋଟେ ବଳଦ ପଳେଇଲା, ସେଥିରେ 2 ଜଣ ବସିଛନ୍ତି। ଗୋଟେ ବଳଦ ପଳେଇଲା, ଆଉ ଗୋଟେ ବଳଦ ରହିଗଲା। ମୋତେ ଟିକେ ଭୟ ହେଲା, ଆଉ କ'ଣ ଏମିତି ହେଲା, ଆଗରୁ ଟିକେ ଶୁଣିଥିଲି ଏଇଭଳିଆ ବଡ଼ ବିପଦର କଥା। ସେଇଠୁ ଜଗନ୍ନାଥଙ୍କୁ ଧ୍ୟାନ କଲି। ସେଇଦିନ ରାତିରେ ଶୋଇନି। ସକାଳ ପାଇଲା ଯେମିତି ମୋତେ ଟିକେ ଭଲ ଲାଗିଲା। ମୋତେ ଆର ଘରକୁ ନେଇଗଲେ। ଔଷଧ ଠିକ୍ ରୂପରେ ଚାଲୁଥାଇ। 3 ବର୍ଷ ପରେ ମୋର ଏଇ ଦରଜ ନ କମିଲାକୁ ଆମେ ଗଲୁ କଟକ ଅଶ୍ବିନୀକି, ସେଠି ବି ପରୀକ୍ଷା ନିରୀକ୍ଷା କଲୁ। ଜଗନ୍ନାଥଙ୍କୁ ଧ୍ୟାନ କରୁଥାଏ, ଜଗନ୍ନାଥଙ୍କୁ ସଦାବେଳେ ସ୍ମରଣା କରୁଥାଏ, ହେ ପ୍ରଭୁ ଦୟାମୟ, ଦୟା କର, ନହେଲେ ମାରିଦିଅ, ନହେଲେ ବା ଏଇ ଦୁଃଖ ସଂସାରରୁ ମୋତେ ପାର କର। ଯାହା ହଉ, ଠାକୁରଙ୍କ ଏମିତି କୃପା, ସେ ଔଷଧ ଖାଉଛି ସତ, କିନ୍ତୁ ଭଲରେ ଭଲରେ ରହିଛି। ଆଉ ଆଜିକି ଆଜ୍ଞା 6 ଦିନ ହେଲା ମୁଁ ବୁଲୁଛି ଅନୁଭୂତି କହିବି ବୋଲି, କିନ୍ତୁ କେଉଁଠି ଅନୁଭୂତି ହେଉଛି, କ'ଣ ହେଉଛି ଜାଣିପାରିନି। କାଲି ସେଇଠି ଦେଖିଲି, ଆଜି ଆସିକି ଜଗିଥିଲି, ଯାହା ହଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।